2025 ରଥଯାତ୍ରା ପାଇଁ ରଥକାଠ ଚିହ୍ନଟ ପାଇଁ ଯୋଉ ପୂଜା ଅର୍ଚ୍ଚନା ହୁଏ, ତା ପୂର୍ବରୁ ତିନି ଜଣିଆ ପ୍ରତିନିଧି ଯାହାକି ଆଜି ପୁରୀରୁ ଗସ୍ତ କରୁଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା କିଭଳି ଭାବରେ ଏଠୁ ଯାଉଛନ୍ତି, କଣ କଣ ସାଥିରେ ନେଉଛନ୍ତି ଏବଂ ପାଖରେ ଯୋଉ ପୂଜା ଅର୍ଚ୍ଚନା ହବ ସେଇଟା ବି କିଭଳି ହଉଛି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ଆପଣ ପରିଚୟ।
ଜଗନ୍ନାଥ ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ।
ଆଜ୍ଞା, ଆଜି ଯୋଉ ଯିବେ, କିଭଳି ଭାବରେ ଯିବେ, କୋଉ ଜାଗାକୁ ଯିବେ, କି କଣ କଣ ନେଇକି ସାଥିରେ ଯିବେ ଆଉ କଣ ପାଇଁ ଯିବେ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 2025 ବର୍ଷ ରଥ ନିର୍ମାଣ ନିମନ୍ତେ ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ତିନି ଜଣିଆ ଦଳ ଆମେ ମାଳ, ମହାପ୍ରସାଦ ଲାଗି ଲୁଗା ଲାଗି ଖଣ୍ଡୁଆ ଏବଂ ଫଳମୂଳ ଇତ୍ୟାଦି ନେଇ ଆମେ ନୟାଗଡ଼ ଗସ୍ତ କରୁଛୁ। ସେଠାରେ ଆଜି ନୟାଗଡ଼ରେ ରହିବୁ। ଆସନ୍ତାକାଲି 9 ଘଣ୍ଟିକା ସମୟରେ ଆମେ ଯାଇ ମା ବଡ଼ରାଉଳ ଠାକୁରଙ୍କ ପାଖରେ ପହଞ୍ଚିବୁ। ସେଠାରେ ପୂଜା ଅର୍ଚ୍ଚନା ଏବଂ ଧୂପଦୀପ ଇତ୍ୟାଦି ଲାଗି ପୂଜା କରାଯିବ ଏବଂ ତାପରେ ପୂଜା ଶେଷ ପରେ ଆମେ ଜଙ୍ଗଲକୁ ଯିବୁ। ରଥ କାଠ ଚିହ୍ନଟ କରାଯିବ ଗଛ, ତାପରେ ଗଛ କଟାଯିବ ଏବଂ ପର୍ଯ୍ୟାୟକ୍ରମେ ରଥ ଖଳା ଏବଂ କର୍ତ୍ତକଳକୁ ଆସିବ। ଏ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥ କାଠ ଆସି ଶ୍ରୀମନ୍ଦିର ରଥ ଖଳା ପାଖେ ପହଞ୍ଚିବ ଏବଂ ସରସ୍ୱତୀ ପୂଜା ଦିନ ତିନି ଖଣ୍ଡ ଧଉରା କାଠ ଏଠାରେ ପୂଜା ଅର୍ଚ୍ଚନା କରାଯିବ। ତାପରେ କରତକଳରେ ଖପୁରିଆ କର୍ତ୍ତକଳରେ ବର୍ତ୍ତମାନ ରଥ କାଠ ଚିରଟ ଅନୁକୂଳ କରାଯିବ ଶ୍ରୀରାମ ନବମୀ ତିଥିରେ ଏବଂ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
କେବଳ ନୟାଗଡ଼ ଯିବେ ନା ଆଉ କୋଉ କୋଉ ଜାଗା?
ନାଇଁ, ବର୍ତ୍ତମାନ ଆମେ ନୟାଗଡ଼ରେ ବା ବଡ଼ରାଉଳ ଠାକୁର ଗୋଟେ ଏଇ ପ୍ରଥମ ପୂଜାଟି କରାଯାଏ, ତାଙ୍କ ପୂଜା କରାଯିବ। ଯଦି ଆମେ ବୌଦ୍ଧ ଯିବୁ, ବୌଦ୍ଧରେ ଗଲେ ଫେର ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ।
ଆପଣଙ୍କ ସହିତ ଆଉ କିଏ କିଏ ଯାଉଛନ୍ତି, କେତେବେଳୁ ବାହାରିବେ?
ଆମ ସାରେ ବର୍ତ୍ତମାନ ଯାଉଛନ୍ତି ଲକ୍ଷ୍ମଣ ମହାପାତ୍ର ଅମିନ ଏବଂ ରବି ଭୋଇ, ରାକେଶ କୁମାର ପ୍ରଧାନ ବୋଲି ଗୋଟେ ପିଲାଟେ।
ଆଜ୍ଞା, ରବି ଭୋଇ ଏବଂ ଅମିନ, ତାଙ୍କର ସେଠି କଣ କାମ ରହିବ?
ସେମାନେ ଯାଉଛନ୍ତି କଣ ଗଛର ମାପ ଏବଂ ଗୋଲେଇ ଦେଖିବେ ଏବଂ ଆବଶ୍ୟକ ମୁତାବକ ସେମାନେ ଯେହେତୁ ପୋଖତ ଲୋକ ରଥ ନିର୍ମାଣରେ ସେ କାଠ ଯୋଗାନ୍ତି, ତେଣୁ ତାଙ୍କ ସଙ୍ଗରେ ନେଲେ ସେ ଗଛ ଦେଖିବେ।
ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା କରିଥିଲେ ଏଇ ଯୋଉ ତିନି ଜଣିଆ ପ୍ରତିନିଧି କିଭଳି ଭାବରେ ଆଜି ପୁରୀରୁ ବାହାରୁଛନ୍ତି ଏବଂ ନୟାଗଡ଼ ଯିବେ। ଏଇ ଯୋଉ ରଥ କାଠ ଚିହ୍ନଟ ହବ, ତା ପୂର୍ବରୁ ପୂଜା ଅର୍ଚ୍ଚନା ପାଇଁକା ଆଜି ତିନି ଜଣିଆ ପ୍ରତିନିଧି ପୁରୀରୁ ବାହାରୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।